ହାଇ ଷ୍ଟୁଡେଣ୍ଟସ୍, ଆଜି ପଢ଼ିବା ଜୈବ ବିବିଧତାର ଉଦ୍ଭିଦ ଜଗତ। ଆମେ ଜାଣିଥିଲେ ଜୀବଜଗତ 5 ଭାଗରେ ବିଭକ୍ତ କରାଯାଇଛି, 3ଟା ପଢ଼ି ସାରିଥିଲେ। ଆଜି ପଢ଼ିବା ଉଦ୍ଭିଦ ଜଗତ କଥା ଆଲୋଚନା କରିବା। ନୋଟ୍ ଆଉ ପେନ୍ ରେଡ଼ି କରିଦିଅ ନୋଟ୍ କରିବା ପାଇଁ। ଆଜି ବର୍ତ୍ତମାନ ଆଲୋଚନା କରିବା ଉଦ୍ଭିଦ ଜଗତ। ଯେଉଁମାନେ ସବସ୍କ୍ରାଇବ୍ କରିନ ସେଟା ସବସ୍କ୍ରାଇବ୍ କରିଦିଅ ଆଉ ଲାଇକ୍ ବଟନ୍କି ଦବାଇ ଦିଅ, ନୋଟିଫିକେସନ୍ ବଟନ୍ ବି ଦବାଇ ଦିଅ। ହେଲା, ଦେଖ, ଆଜି ଆଲୋଚନା କରାଯାଉଛି, ଫଟୋ ଦେଖିପାରୁଥିବ ଉଦ୍ଭିଦ ଜଗତ ବା ତାକୁ ଆମେ ଇଂଲିଶରେ କହିଲେ ପ୍ଲାଣ୍ଟି। ତାଙ୍କ ଶରୀରର ଗଠନ ଅନୁସାରେ ଭଲସେ ଟେବୁଲଟା ବୁଝ, ଯେଉଁଟା ଦିଆଯାଇଛି ସାରଣୀଟା। ସେମାନଙ୍କ ଶରୀର ଗଠନ ଅନୁସାରେ ଉଦ୍ଭିଦକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ବୁଝିପାରୁଛ? ସେମାନଙ୍କ ଅବିଭକ୍ତକ ଶରୀର ବିଶିଷ୍ଟ, ମାନେ ତାଙ୍କ ଶରୀରଟା ପୁରା ଗୋଟିଏ ଅବିଭକ୍ତକ, ଗୋଟେ ଲମ୍ବା ଭାବରେ ହେଇଥିବ, ହେଲା, କିଛି କେଉଁଟା ବିଭକ୍ତ, କେଉଁଟା ପତ୍ର, କେଉଁଟା ଡାଳ, କେଉଁଟା କ'ଣ ଚେର, କିଛି ଜାଣି ହେବନି, ସେଇଟା ଆମେ କହୁଛୁ ଅବିଭକ୍ତକ। ଆଉ ବିଭକ୍ତ କଥା କହିଲେ ଶରୀରର ବିଭିନ୍ନ ଅଂଶ ବିଭକ୍ତ ଜଣାଯାଇଥିବ। ବିଭକ୍ତ ଦ୍ୱାରା ଆମେ ଜାଣିପାରିବା ଏଇଟା ଡାଳ, ଏଇଟା ଫଳ, ଏଇଟା ଚେର, ଜାଣାଯାଇପାରିବ। ହେଲା, ସେଥିପାଇଁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଦେଖିବା ଅବିଭକ୍ତରେ ଯାଉଛି କି ନା ଥାଲୋଫାଇଟା। ଆମେ ଏକ୍ଜାମ୍ପଲ୍ସ ଗୋଟେ ଗୋଟେ ଆଲୋଚନା କରିବା, ଭଲସେ ବୁଝ। ଥାଲୋଫାଇଟା ଯାଉଛି, ବିଭକ୍ତ ଯାଉଛି, ବିଭକ୍ତ ପୁଣି ଦୁଇ ପ୍ରକାର ଆସିଗଲା। ମନେକର ଯେଉଁମାନଙ୍କ ଶରୀର ଅଛି କେଉଁଟା ବିଭକ୍ତ ବିଶିଷ୍ଟ ଉଦ୍ଭିଦ ଅଟନ୍ତି, ସେମାନଙ୍କ ପୁଣି ଦୁଇ ପ୍ରକାର ଆସିଗଲେ, ଗୋଟେ ହେଲା ଭସ୍କୁଲାର ଟିସ୍ୟୁ ବିହୀନ, ଆଉ ଗୋଟେ ହେଲା ଭସ୍କୁଲାର ଟିସ୍ୟୁ ଯୁକ୍ତ। ଆଚ୍ଛା, ଭସ୍କୁଲାର ଟିସ୍ୟୁ କହିଲେ କ'ଣ? ମନେ ରଖିଥାଅ, ଉଦ୍ଭିଦ ଶରୀରରେ ଗୋଟେ ଜାଇଲେମ୍ ଆଉ ଫ୍ଲୋଏମ୍, ଭଲସେ ବୁଝ, ନୋଟ୍ କର, ଜାଇଲେମ୍ ଆଉ ଫ୍ଲୋଏମ୍ ଅଛି, ହେଲା, ଯେଉଁଟାକି ଜାଇଲେମ୍ କ'ଣ କରେ ନା ଉଦ୍ଭିଦରେ ଜଳର ପରିବହନ କରିଥାଏ, ଫ୍ଲୋଏମ୍ଟା ଖାଦ୍ୟର ପରିବହନ କରିଥାଏ, ବୁଝିପାରୁଛ? ଏଇ ଦୁଇଟା ଥାଏ। ଯେଉଁଟା ଜାଇଲେମ୍ ଆଉ ଫ୍ଲୋଏମ୍ ଥିବ ତାକୁ ଆମେ କହୁଛେ ଭସ୍କୁଲାର ଟିସ୍ୟୁ କୁହାଯାଇଥାଏ। ତାହେଲେ ବୁଝିଲେ, ଜାଇଲେମ୍ ଆଉ ଫ୍ଲୋଏମ୍ ତୁଳନାରେ ଆମର ହେଉଛି ଆମର ବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ଭସ୍କୁଲାର ଟିସ୍ୟୁ ବିହୀନ, ଆଉ ଗୋଟେ ହେଲା ଭସ୍କୁଲାର ଟିସ୍ୟୁ ବିଶିଷ୍ଟ। ବିହୀନ କଥା ବୁଝିଲେ ଯେଉଁଠି ଜାଇଲେମ୍ କିମ୍ବା ଫ୍ଲୋଏମ୍ ନଥିବ, ଆଉ ଟିସ୍ୟୁ କଥା କହିଲେ ଯେଉଁଠି ଜାଇଲେମ୍ ଆଉ ଫ୍ଲୋଏମ୍ ଥିବ, ବୁଝିପାରୁଛ? ଯେଉଁଟା ଦେଖିଲେ ଭସ୍କୁଲାର ଟିସ୍ୟୁ ବିହୀନ କିମ୍ବା ଯେଉଁଥିରେ ଜାଇଲେମ୍ ବା ଫ୍ଲୋଏମ୍ ନଥିବ ତାକୁ କୁହାଯାଏ ବ୍ରାୟୋଫାଇଟା କୁହାଯାଉଛି। ହେଲା, ଫଟୋ ଦେଖିବା, ଗୋଟେ ଗୋଟେ ଏକ୍ଜାମ୍ପଲ୍ ଚିତ୍ର ମାଧ୍ୟମରେ ଭଲସେ ବୁଝିବା, ଖାଲି ଫଣ୍ଡାମେଣ୍ଟାଲ ଡିସ୍କସନ୍ କରୁଛି। ଯେଉଁଟା ଭସ୍କୁଲାର ଟିସ୍ୟୁ ଥିବ ସେଇଟା ପୁଣି ଦୁଇ ପ୍ରକାର ଅଛି। କ'ଣ ହେଉଛି ନା ତାର ବୀଜ ସୃଷ୍ଟି ହୁଏନି, ଗୋଟେ ବୀଜ ସୃଷ୍ଟି ହୁଏ, ଅର୍ଥାତ୍ ଗୋଟାରେ ମଞ୍ଜି ସୃଷ୍ଟି ହୁଏନି, ଗୋଟେ ଜୀବ ବା ଉଦ୍ଭିଦର ମଞ୍ଜି ନଥାଏ, ଆଉ ଗୋଟେ ମଞ୍ଜି ଥାଏ। ଯେଉଁଟା ମଞ୍ଜି ନଥାଏ ସେଇଟା ହେଲା ଟେରିଡୋଫାଇଟା କୁହାଯାଇଥାଏ। ମନେକର ଯେଉଁଟା ମଞ୍ଜି ନଥାଏ ସେଇଟା ହେଲା ଟେରିଡୋଫାଇଟା କୁହାଯାଇଥାଏ। ତାପରେ ଯେଉଁଟା ବୀଜ ଥାଏ ବା ମଞ୍ଜି ଥାଏ ତାକୁ କୁହନ୍ତି ଫେନୋଗ୍ରାମ୍ସ କୁହାଯାଇଥାଏ। ମନେକର ତାକୁ ଫେନୋଗ୍ରାମ୍ସ କୁହାଯାଇଥାଏ। ସିଏ ପୁଣି ଦୁଇ ପ୍ରକାର ଆସିଲା, ନଗ୍ନ ବୀଜ ଆଉ ହେଲା ଆବୃତ ବୀଜ। ନଗ୍ନ ବୀଜ କଥା କହିଲେ ମଞ୍ଜିଟା ସିଧାସଳଖ ଥାଏ, ତା ଚୋପା ନଥିବ, ତାକୁ ଆମେ ନଗ୍ନ ବୀଜ କହିବା। ଆବୃତ ବୀଜ କହିଲେ ତାପରେ ଆବୃତ ଥିବ, ଅର୍ଥାତ୍ ତାପରେ ଚୋପା ଥିବ, ତାକୁ ଆମେ ଆବୃତ ବୀଜ ବୋଲି କହିପାରିବା, ବୁଝିପାରୁଛ? ତାହେଲେ ବୁଝିଲେ ନଗ୍ନ ବୀଜ, ଆବୃତ ବୀଜ ବୁଝିଲେ। ଯେଉଁଟାରେ ଚୋପା ଥିବ ମଞ୍ଜି ଉପରେ ତାକୁ ଆମେ କହୁଛେ ଆବୃତ ବୀଜ। ପୁଣି ସେଇ ଅନୁଯାୟୀ ତାକୁ ବି ଦୁଇ ବିଭକ୍ତ କରାଯାଉଛି, ଗୋଟେ ହେଲା ଏକ ବୀଜପତ୍ର, ଗୋଟେ ହେଲା ଦୁଇ ବୀଜପତ୍ର। ଅର୍ଥାତ୍ ମଞ୍ଜି ଯେତେବେଳେ ଗଜା ବାହାରିବ ଗୋଟିଏ ବୀଜପତ୍ର ବାହାରିବ, ଅନ୍ୟଟା ଦୁଇଟା ବୀଜପତ୍ର ବାହାରିଥାଏ। ଗୋଟେ ଗୋଟେ ଏକ୍ଜାମ୍ପଲ୍ କରି ବୁଝିବା, ହେଲା, କାହାର ନାମକରଣ କାହିଁକି କରାଯାଏ ସେ ବିଷୟରେ ଭଲସେ ବି ଗୋଟେ ଗୋଟେ ବୁଝିବା। ହେଲା, ଦେଖ ପିଲାମାନେ, ଆମେ ବର୍ତ୍ତମାନ ଆଲୋଚନା କରିବା ଥାଲୋଫାଇଟା, ଯାହାର ଅବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ ଆଲୋଚନା କରିବା।
ଥାଲୋଫାଇଟା।
ପିଲାମାନେ, ଛୋଟବେଳେ ସମସ୍ତଙ୍କୁ ବା ଏବେ ବି ଆମକୁ ଆଇସ୍କ୍ରିମ୍ ଖାଇବା ଭଲ ଲାଗେ। ସବୁ ପିଲାମାନଙ୍କୁ, ବଡ଼ମାନଙ୍କୁ ବି ଆଇସ୍କ୍ରିମ୍ ଖାଇବା ଭଲ ଲାଗେ। ଏ ଆଇସ୍କ୍ରିମ୍ଟା ପ୍ରକୃତରେ ଆସେ କେଉଁଠୁ? ଆଉ ଦେଖିପାରୁଛ ଆଇସ୍କ୍ରିମ୍ ଯେଉଁ ଦିଆଯାଉଛି, ବିଭିନ୍ନ ଭେରାଇଟିର ଆଇସ୍କ୍ରିମ୍ ଆମେ ଛୋଟବେଳେ ଖାଇଥାଉ, ଆଉ ଏବେ ବି ବଡ଼ମାନେ ବି ଖାଆନ୍ତି, ହେଲା। ଆଉ ଜେଲି ଟାଇପ୍ର ଚକୋଲେଟ୍ ଯେଉଁ ଖାଇଥିବ, ହେଲା, ଛୋଟବେଳେ ଖାଇଛ, ଏବେ ବି ଖାଉଛ ଜେଲି ଟାଇପ୍ର। ଏ ପ୍ରକୃତ ଏ ଜିନିଷଟା କ'ଣ ଆଲୋଚନା କରିବା। ହେଲା, ଏଇଟା କ'ଣ ନା ପ୍ରାଣୀଜାତ ନା ଉଦ୍ଭିଦଜାତ ନା କେମିତି ତିଆରି ହେଉଛି ସେ ବିଷୟରେ ଯଦି ଆଲୋଚନା କରିବା। ଦେଖ, ଏଇଟା ହେଉଛି ମନେ ଗୋଟେ ଜେଲିଟିନ୍ ନାମକ ପଦାର୍ଥ ତିଆରି ହୋଇଥାଏ। ଏ ଜେଲି ଟାଇପ୍ର ଚକୋଲେଟ୍ ବା ଆଇସ୍କ୍ରିମ୍ ଟାଇପ୍ର ଜିନିଷ ଜେଲିଟିନ୍ ନାମକ ଏକ ଟାଇପ୍ର ପଦାର୍ଥ ତିଆରି ହୋଇଥାଏ। ଏ ଜେଲିଟିନ୍ ନାମକ ପଦାର୍ଥଟା କ'ଣ ଆକ୍ଚୁଆଲି ବୁଝ। ଦେଖ, ସମୁଦ୍ର କିମ୍ବା ଜଳ ଭିତରେ ଏଇଭଳିଆ ଦେଖିପାରୁଛ, ଏଇଭଳିଆର ଗୋଟେ କ'ଣ ଥାଏ ନା ସରୁ ସରୁ ସୂତା ପରିକା ଦେଖିଥିବ, ପାଣି ଭିତରେ ହଲ ହଲ ହେବା ଦେଖାଯାଇଥାଏ। ବୁଝ ଆଗେ ଏହାକୁ ଦେଖିଥିବ।
ଆମେ ବେଶୀ କଥା ଆଲୋଚନା କରୁଛେ, ଜେଲି ଟାଇପ୍ର ଯେଉଁ ଜିନିଷ ତିଆରି ହେଉଛି ଏଇଟା କେଉଁଠି ତିଆରି ହେଉଛି। ଦେଖିବ, ଏଇ ଯେଉଁ ପାଣି ଭିତରେ ଥାଏ ଫଟୋ ଦେଖିପାରୁଛ, ଏଇଟା ପ୍ରକୃତିରେ କ'ଣ ଯଦି ଆଲୋଚନା କରିବା, ଏଇଟା ପ୍ରାଣୀ ଜଗତରେ ଯାଉଛି ନା ଉଦ୍ଭିଦ ଜଗତରେ ଯାଉଛି? ଦେଖ ତା ପରବର୍ତ୍ତୀ ଭିଡ଼ିଓଟି ପିଲେ ଦେଖ, ଦେଖିପାରୁଛ ପାଣି ଭିତରେ।
ପତ୍ର ଟାଇପ୍ ଦେଖାଯାଉଛି। ତେଣୁ ବୁଝିଲେ ଏଇଟା ହେଉଛି ଉଦ୍ଭିଦ ଜଗତ। ତାହେଲେ ପିଲାମାନେ, ଆମେ ଆଲୋଚନା କରିବା ଏହାର ନାମ ଥାଲୋଫାଇଟା କାହିଁକି ରଖାଯାଇଛି। ବୁଝିପାରୁଛ? ଥାଲୋଫାଇଟା ଆମେ ଆଲୋଚନା କରୁଛେ ବର୍ତ୍ତମାନ, କାହିଁକି ରଖାଯାଇଛି? ମନକ ଏଇଟା ଥାଲ ଶବ୍ଦରୁ ଆସିଛି, ମନକ ଯାହାର ଅର୍ଥ ହେଉଛି ଅବିଭକ୍ତକ। ବୁଝିପାରୁଛ? ଯାହାର ଅର୍ଥ ହେଲା ଅବିଭକ୍ତ, ସେଥିପାଇଁ କୁହାହେଉଛି ଏହାର ଶରୀରର ସମସ୍ତ ଅଂଶ ଅବିଭକ୍ତକ ଅଟେ। ପିଲାମାନେ ଦେଖ, ଆମେ ଆଉ ଗୋଟେ ଥାଲୋଫାଇଟା କଥା ଆଲୋଚନା କରିବା। ଯଦି ଦେଖ, ଏ ଯାହା ଦେଖାଯାଉଛି ଆ ଦେହରେ ପତ୍ର କେଉଁଟା, ଗଣ୍ଡି କେଉଁଟା, ଚେର କେଉଁଟା ଜାଣିପାରିବ କି? ଆମେ ଜାଣିପାରିବା ନାହିଁ। ଟିକେ ପୂର୍ବରୁ ଯେମିତି କହିଲେ, ଗୋଟିଏ ଉଦ୍ଭିଦର ପତ୍ର, ଚେର କି ଡାଳ କିଛି ଆମେ ବୁଝିପାରିବାନି କେଉଁଟା କ'ଣ, ତାକୁ ଆମେ ଥାଲୋଫାଇଟାର ଅନ୍ତର୍ଭୁକ୍ତ କହୁଛେ। ପିଲାମାନେ, ଆକୁ ଆମେ ନୀଳହରିତ ଶୈବାଳ ବା ଆଲଗି ବୋଲି କହିପାରିବା। ତ ଭାବୁଥିବ ପ୍ରୋଟିଷ୍ଟା ତ ଆଲଗି ପଢ଼ିଥିଲେ, ତ ଏଠି ପୁଣି ଆଲଗି କ'ଣ? ଦେଖ, ସେଠି ଯେଉଁ ଆଲଗି ପଢ଼ିଥିଲ ସେଇଟା ଥିଲା କେବଳ ମନେରଖ ଏକକୋଷୀୟ ଥିଲା। ଏଠି ଯେଉଁ ଆଲଗି ପଢ଼ିବା, ଏଇଟା ଏକକୋଷୀୟ ଥାଆନ୍ତି ଏବଂ ବହୁକୋଷୀୟ ହିଁ ରହିଥାନ୍ତି। ବୁଝିପାରୁଛ? ଏଠି ଏକକୋଷୀୟ ଥାଆନ୍ତି ଏବଂ ବହୁକୋଷୀୟ ବି ଥାଆନ୍ତି। ପିଲାମାନେ ଦେଖ, ସ୍ପାଇରୋଗାଇରା ଏକ୍ଜାମ୍ପଲ୍ ଗୋଟେ ଦେଖିପାରୁଛ। ଏହାର କେଉଁଟା ବଡି ବା ଯେଉଁଟା ଗଣ୍ଡି, କେଉଁଟା ପତ୍ର, କେଉଁ ଚେର କିଛି ଜାଣି ହେଉନି। ବୁଝିପାରୁଛ ନା ନାହିଁ? ଏଇଟା ଥାଲୋଫାଇଟାର ଅନ୍ତର୍ଭୁକ୍ତ ଅଟେ। ଆଉ କିଛି ଏକ୍ଜାମ୍ପଲ୍ସ ଦେଖିବା ଥାଲୋଫାଇଟା କଥାର। ଇଏ ଆଉ ଗୋଟେ ଏକ୍ଜାମ୍ପଲ୍ସ, ତାକୁ ଆମେ ଇଲୋଥ୍ରିକ୍ସ କହୁଛେ। ଦେଖିପାରୁଥିବ, ସବୁ ଏକା ପରିକା, କାହାର ଶରୀରର କିଛି ବିଭକ୍ତ ଆମେ କରିପାରିବାନି। ପିଲା, ଏଇଟା ଦେଖ, କାରା ଆକୁ କୁହନ୍ତି। ଦେଖିପାରୁଛ, ଶରୀର ସବୁ ଅଂଶ ଏକା, ଆମେ ଜାଣିପାରିବାନି କେଉଁଟା ପତ୍ର, କେଉଁଟା ଚେର, କେଉଁଟା ଗଣ୍ଡି। ପିଲାମାନେ, ତାହେଲେ ଆମେ ବୁଝିଲେ ଯେ ଥାଲୋଫାଇଟା ଜାତୀୟ ଉଦ୍ଭିଦର ଗଣ୍ଡି, ଚେର ବା ପତ୍ର ଆଦିରେ ବିଭକ୍ତ ନ ହୋଇ ଏକ ଅବିଭକ୍ତକ ଭାବରେ ରହିଥାଏ। ଏମାନେ ଏକକୋଷୀ ଏବଂ ବହୁକୋଷୀ ଅଟନ୍ତି। ଏମାନଙ୍କର ସମବାୟୀ ଟିସ୍ୟୁ ନଥାଏ। ଥାଲୋଫାଇଟା ଭଲସେ ବୁଝିପାରୁଥିବ। ଏକ୍ଜାମ୍ପଲ୍ସ ଆମେ ଆଲୋଚନା କରିସାରିଛେ, ୟୁଲୋଥ୍ରିକ୍ସ ହଉ, ସ୍ପାଇରୋଗାଇରା ହଉ, କାରା ହଉ, ଆଲୋଚନା କରିସାରିଛେ, ନୋଟ୍ କରି। ପିଲାମାନେ, ଆମେ ଆଲୋଚନା କଲେ ଥାଲୋଫାଇଟା କଥା। ବର୍ତ୍ତମାନ ଦେଖିବା ଉଦ୍ଭିଦ ଶରୀରର ବିଭକ୍ତ ଯେଉଁ ଶରୀର କଥା ଆଲୋଚନା କରୁଛେ, ଉଦ୍ଭିଦ କଥା, ତାକୁ ଯେଉଁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ଗୋଟେ ଥିଲା ଭସ୍କୁଲାର ଟିସ୍ୟୁ ବିହୀନ, ଭସ୍କୁଲାର ଟିସ୍ୟୁ ଯୁକ୍ତ। ବର୍ତ୍ତମାନ ଆଲୋଚନା କରିବା ଭସ୍କୁଲାର ଟିସ୍ୟୁ ବିହୀନ, ଯେଉଁଟା ବ୍ରାୟୋଫାଇଟା, ଯେଉଁଟା ଟିକେ ପୂର୍ବରୁ ମୁଁ କହିଲି କ'ଣ, ଯାହାର ଜାଇଲେମ୍ କିମ୍ବା ଫ୍ଲୋଏମ୍ ଟିସ୍ୟୁ ନଥାଏ। ଜାଇଲେମ୍ ଫ୍ଲୋଏମ୍ କହିସାରିଛି। ଜାଇଲେମ୍ କହିଲେ ଜଳର ପରିବହନ କରେ ଉଦ୍ଭିଦ ମଧ୍ୟରେ, ଆଉ ଫ୍ଲୋଏମ୍ କହିଲେ ଖାଦ୍ୟର ପରିବହନ କରିଥାଏ। ବର୍ତ୍ତମାନ ଦେଖିବା ବ୍ରାୟୋଫାଇଟା କଥା ଆଲୋଚନା କରିବା। ପିଲାମାନେ, ଆମେ ଆଗରୁ ଯେମିତି ପଢ଼ିଛେ, ସବୁ ଟର୍ମ ଗୁଡ଼ା ମ୍ୟାକ୍ସିମମ୍ ଗ୍ରୀକରୁ ଆସିଛି, ସେମିତି ବ୍ରାୟୋଫାଇଟା ମଧ୍ୟ ଗ୍ରୀକ୍ ଟର୍ମ ଗୋଟେ, ଯାହାର ଦୁଇଟା ଟର୍ମ ଅଛି, ବ୍ରାୟନ୍, ଗୋଟେ ହେଲା ଫାଇଟନ୍। ବ୍ରାୟନ୍ ଅର୍ଥ ହେଲା ମସ୍, ଫାଇଟନ୍ ଅର୍ଥ ହେଲା ପ୍ଲାଣ୍ଟ। ବର୍ତ୍ତମାନ ଦେଖିବା ମସ୍ ପ୍ଲାଣ୍ଟ କଥା ଆଲୋଚନା କରିବା। ପିଲାମାନେ, ବ୍ରାୟୋଫାଇଟା ପଢ଼ିବା ପୂର୍ବରୁ ଏକ୍ଜାମ୍ପଲ୍ ଆଲୋଚନା କରିବା। ଫଟୋ ଦେଖିପାରୁଥିବ, ଆକୁ ଫୁନେରିଆ କୁହାଯାଏ ବା ମସ୍ ବି କୁହାଯାଏ। ବୁଝିପାରୁଛ? ଫଟୋ ଦେଖିପାରୁଛ କେମିତି ଦିଆଯାଇଛି, ଭଲସେ କେୟାରଫୁଲ୍ ଦେଖ, ଭଲସେ ବୁଝି ହେବ। ଦେଖ, ତାପରେ ଫଟୋଟା ଆସିଲା, ତାକୁ କୁହାଯାଏ ରିକ୍ସିଆ କୁହାଯାଏ। ମନେ ରଖିଥାଅ, ହେଲା, ରିକ୍ସିଆ କୁହାଯାଏ। ଦେଖ, ରିକ୍ସିଆଟା କେମିତିକା ଦେଖାଯାଉଛି। ଗୋଟେ ଗୋଟେ ଆଲୋଚନା କରିବା, ତାର ଗଠନ ବିଷୟ ଆଲୋଚନା କରିବା, ଯେମିତି ଥାଲୋଫାଇଟା ଆଲୋଚନା କଲେ। ପରବର୍ତ୍ତୀ ଦେଖୁଥିବ, ତାକୁ କୁହନ୍ତି ମାର୍କାନ୍ସିଆ କୁହାଯାଏ। ଦେଖିପାରୁଛ, ମାର୍କାନ୍ସିଆ ଉଦ୍ଭିଦ ଏଇଭଳିଆ ଦେଖିବାକୁ ହେଲା। ଏହାର ଗଠନ ଏଟା କ'ଣ ଆଲୋଚନା କରିବା ଭଲସେ ଗୋଟି ଗୋଟି ହେଲା। ଦେଖ ପିଲା, ଏଇଟା ଯେଉଁ ପଢ଼ୁଛେ, ଫଟୋ ଦେଖିପାରୁଥିବ, ଏଗୁଡ଼ା ଖାଦ୍ୟ ଗ୍ରହଣ ପାଇଁ କ'ଣ କରନ୍ତି ଆମେ ବୁଝିଲେ। ଏମାନେ ହେଉଛନ୍ତି କ'ଣ ନା ଏମାନେ ଭସ୍କୁଲାର ଟିସ୍ୟୁ ବିହୀନ, ଯେଉଁଟା ଜାଇଲେମ୍ ନାହିଁ କି ଫ୍ଲୋଏମ୍ ନାହିଁ। ତାହେଲେ ଏ କ'ଣ କରିବେ? ଖାଦ୍ୟ ଗ୍ରହଣ କିମ୍ବା ଖାଦ୍ୟ ଆଉ ଜଳର ପରିବହନ କିପରି କରିବେ? ସେମାନଙ୍କର କିଛି ନିର୍ଦ୍ଦିଷ୍ଟ ଅଙ୍ଗିକା ନଥାଏ। ତେଣୁ ଏମାନେ ଜଳ ପାଖାପାଖି ଅଞ୍ଚଳରେ, ବୁଝିପାରୁଛ, ଜଳାଶୟ ପାଖାପାଖି ଅଞ୍ଚଳରେ ଏଇଭଳିଆ ଦେଖାଯାଇଥାନ୍ତି। ବ୍ରାୟୋଫାଇଟା ଗୁଡ଼ିକ ଜଳାଶୟ ପାଖାପାଖିରେ ଦେଖାଯାଇଥାନ୍ତି। ବୁଝିପାରୁଛ? ଜଳାଶୟ ପାଖାପାଖିରେ କ'ଣ ଦେଖାଯାଉଛନ୍ତି? ବ୍ରାୟୋଫାଇଟା। ପିଲାମାନେ ଦେଖ, ଆମେ ଯାହା ଆଲୋଚନା କଲେ ତାର ଦେଖ, ଆର କାଣ୍ଡ କିଏ, ମୂଳ କିଏ ଆଉ ପତ୍ର କିଏ, ଧୀରେ ଧୀରେ ଜାଣି ହେଉଛି। ଏଇଟା ହେଉଛି ପ୍ରଥମ ଜାତୀୟ ଉଦ୍ଭିଦ, ଆମେ ଯାହାକି କ'ଣ କରିପାରୁଛେ, ତାର କାଣ୍ଡ ମୂଳ ଜାଣିପାରୁଛେ। ତ ସଠିକ୍ ଭାବେ ଜଣା ନଥାଏ, ପାଖାପାଖି ଜଣାଥାଏ। ବୁଝିପାରୁଛ? ଏଇଟା ହେଉଛି ବ୍ରାୟୋଫାଇଟାର ଅନ୍ତର୍ଭୁକ୍ତ ଅଟେ। ହେଲା ପିଲାମାନେ, ଆମେ ଜାଣିଲେ ଏମାନଙ୍କ ଶରୀର ଚେପ୍ଟା, ସେଥିରେ କାଣ୍ଡ, ମୂଳ, ପତ୍ର ଥାଏ, କିନ୍ତୁ ବାରି ହୋଇନଥାଏ ସହଜରେ। ଚିତ୍ର ଦେଖି ସାରିଛେ। ଶରୀରକୁ ଧରି ରଖିବା ପାଇଁ ଏବଂ ଜଳ ସଂଗ୍ରହ କରିବା ପାଇଁ ଏମାନଙ୍କର ଚେର ପରି ରାଇଜଏଡ଼ ଥାଏ। ପିଲାମାନେ, ବର୍ତ୍ତମାନ ଆଲୋଚନା କରିବା ଭସ୍କୁଲାର ଟିସ୍ୟୁ ଯୁକ୍ତ, ଯେଉଁଟା ଆମେ ବୁଝିଲେ ତାର ଜାଇଲେମ୍ ଅଛି, ଫ୍ଲୋଏମ୍ ଅଛି। ହେଲା, ବୀଜ ସୃଷ୍ଟି ହୁଏନି, ଯେଉଁଟା ବୀଜ ସୃଷ୍ଟି ହୁଏ, ଯେଉଁଟା ବୀଜ ସୃଷ୍ଟି ହୁଏନି। ଟେରିଡୋଫାଇଟା କଥା ଆମେ ଆଲୋଚନା କରିବା ବର୍ତ୍ତମାନ। ଦେଖ, ଟେରିଡୋଫାଇଟା।
ବୁଝିପାରୁଛ? ଟେବୁଲ ଦେଖୁଥିବ। ପିଲାମାନେ, ଚାଲ ଆଲୋଚନା କରିବା ଟେରିଡୋଫାଇଟା। ବୁଝିପାରୁଛ? ଟେରିଡୋଫାଇଟା ଆଲୋଚନା କରିବା। ପିଲାମାନେ, ଆମେ ଟେରିଡୋଫାଇଟା ପଢ଼ୁଛେ, ତାର ଏକ୍ଜାମ୍ପଲ୍ ଦେଖିପାରୁଛ, କେତେ ସୁନ୍ଦର ଗଛ ହେଇ ଦେଖିପାରୁଛ। ପତ୍ର ତାପରେ ନାଡ଼ଟା ଉଠିଛି, କେତେ ସୁନ୍ଦର ଗଛ ହେଇଛି ଦେଖିପାରୁଥିବ। ଏଇଟା ହେଉଛି ଟେରିଡୋଫାଇଟାର ଅନ୍ତର୍ଗତ ହେଲା। ଏହାକୁ ମୁଖ୍ୟତଃ ଡେକୋରେସନ୍ ପାଇଁ ବ୍ୟବହାର କରାଯାଇଥାଏ। ହେଲା। ଆଚ୍ଛା, ତାପରେ ଦେଖିବା, ପୂର୍ବରୁ ଗଛଟା ପଡ଼ିଲେ ତାକୁ କୁହନ୍ତି ମାର୍ସେଲିଆ। ଏବେ ଯେଉଁଟା ଦେଖୁଛ ତାକୁ କୁହନ୍ତି ଫର୍ନ କୁହାଯାଇଥାଏ। ଦେଖିପାରୁଛ? ଫୁଲ ତୋଡ଼ା ହେରିକାରେ ଲଗାଇଥାଏ, ଦେଖିପାରୁଛ? ଦେଖିଥିବ ଏଇଟା ସମସ୍ତେ, ଫୁଲ ତୋଡ଼ା ଲାଗିଥାଏ, ଫର୍ନ ଆକୁ କୁହାଯାଏ। ପୂର୍ବଟା ଯାହା ଦେଖୁଥିଲ ତାକୁ କୁହାଯାଏ ମାର୍ସେଲିଆ, ଆକୁ କୁହାଯାଏ ଫର୍ନ। ହେଲା, ଆମେ ଆଲୋଚନା କରିବା ଟେରିଡୋଫାଇଟା ବିଷୟରେ। ଦେଖ, ଟେରିଡୋଫାଇଟା କ'ଣ, ଗଠନ କ'ଣ, ଗୋଟେ ଗୋଟେ ଆଲୋଚନା କରୁଛେ, ଭଲସେ ବୁଝିପାରିବ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଏଠି ସବସ୍କ୍ରାଇବ୍ କରିଦିଅ। ହେଲା, ଉକ୍ତ ଚିତ୍ର ମାଧ୍ୟମରେ ଆମେ ଜାଣିଲେ ଯେ କ'ଣ, ଏହି ପ୍ରକାର ଉଦ୍ଭିଦର କାଣ୍ଡ ଛୋଟ ଥାଏ, ଦେଖିପାରୁଛ, ପତ୍ର ମୂଳ ଥାଏ, ଏମାନଙ୍କ ସମବାୟ ଟିସୁ ଥାଏ। ଆମେ ଆଲୋଚନା କଲେ, ଜାଇଲେମ୍ ଫ୍ଲୋଏମ୍ କଥା ଆଲୋଚନା କରିଥିଲେ। ପତ୍ରର ପଛପଟେ ସ୍ପୋର ଥାଏ, ଛୋଟ ଛିଦ୍ର ଥାଏ, ତାକୁ ସ୍ପୋର କୁହାଯାଏ। ପିଲାମାନେ, ଆମେ ପଢ଼ିଲେ ଟେରିଡୋଫାଇଟା, ତାକୁ କୁହନ୍ତି କ୍ରିପ୍ଟୋଗାମ୍ସ, ମାନେ ଏହାର ମଞ୍ଜି ନଥାଏ ବୋଲି, ବୁଝିପାରୁଛ? ଦେଖ, ଆମେ ପଢ଼ିବା ଫେନୋଗାମ୍ସ, ତା ଆଲୋଚନା କରିବା। ଦେଖ, ସେ କହି ଥାଲୋଫାଇଟା, ବ୍ରାୟୋଫାଇଟା ଓ ଟେରିଡୋଫାଇଟା ନଗ୍ନ ଭ୍ରୂଣକୁ ସ୍ପୋର କୁହାଯାଏ। ସ୍ପୋର କୁହାହେଲେ କ'ଣ କୁହାଯାଉଛି? ନଗ୍ନ ଭ୍ରୂଣ, ସେମାନଙ୍କର ଭ୍ରୂଣଟା ଯେଉଁ ନଗ୍ନ ଅବସ୍ଥାରେ ଥାଏ ତାକୁ ସ୍ପୋର ବୋଲି କୁହାଯାଇଥାଏ। ବୁଝିପାରୁଛ? ହେଲା, ଏଗୁଡ଼ିକ ନିମ୍ନ ଧରଣର ଉଦ୍ଭିଦ ଅଟେ। ଏମାନଙ୍କର ମନେକ ଏମାନଙ୍କର ପତ୍ର, ଫଳ ବା ମଞ୍ଜି ନଥାଏ, ସେଥିପାଇଁ ଏହାକୁ କ୍ରିପ୍ଟୋଗାମ୍ସ କୁହାଯାଇଥାଏ। ଆଲୋଚନା କରିବା ଯେଉଁ ଫେନୋଗାମ୍ସ କଥା କହିଲେ, ସପୁଷ୍ପକ ଉଦ୍ଭିଦ ଆଲୋଚନା କରୁଛେ, ଅର୍ଥାତ୍ ଏମାନଙ୍କର କ'ଣ ମଞ୍ଜି ରହିଥାଏ। ହେଲା, ଏହି ଆଧାରରେ ଆକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି ଫେନୋଗାମ୍ସକୁ। ଗୋଟେ ହେଲା କ'ଣ କୁହାଯାଉଛି, ମନେକ କ'ଣ କୁହାଯାଉଛି ଜିମ୍ନୋସ୍ପର୍ମ, ଆଉ ଗୋଟେ ହେଲା ଆଞ୍ଜିଓସ୍ପର୍ମ, ମାନେ ନଗ୍ନ ବୀଜ ଗୋଟେ, ଆଉ ଗୋଟେ ହେଲା ଆବୃତ ବୀଜ। ବୁଝିପାରୁଛ? ନଗ୍ନ ବୀଜ କ'ଣ, ଆବୃତ ବୀଜ କ'ଣ, ଆମେ ଆଲୋଚନା କରିବା। ବୁଝିପାରୁଛ? ଫେନୋଗାମ୍ସକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ନଗ୍ନ ବୀଜ ଆଉ ଗୋଟେ ହେଲା ଆବୃତ ବୀଜ। ବୁଝିପାରୁଥିବ? ଗୋଟିଏ ଗୋଟିଏ ଆଗେ ସେମିତି କ'ଣ କରିବା ନା ଚିତ୍ର ଦେଖିବା, ତାପରେ ଆଲୋଚନା କରିବା। ପିଲାମାନେ, ବର୍ତ୍ତମାନ ଆଲୋଚନା କରିବା ନଗ୍ନ ବୀଜ। ବୁଝିପାରୁଛ? ତାକୁ ଇଂଲିଶରେ କହନ୍ତି ଜିମ୍ନୋସ୍ପର୍ମ ବୋଲି। ହେଲା, ଇଏ ଦୁଇଟା ଶବ୍ଦରୁ ଆସିଛି, ଗୋଟେ ହେଲା ଜିମ୍ନୋ ଆଉ ଗୋଟେ ହେଲା ସ୍ପର୍ମ। ଜିମ୍ନୋର ଅର୍ଥ ମନୋକ୍ତ ନଗ୍ନ, ଆଉ ସ୍ପର୍ମ ଅର୍ଥ ବୀଜ। ତାହେଲେ ସମ୍ପୂର୍ଣ୍ଣ ଭାବେ ଜିମ୍ନୋସ୍ପର୍ମ କୁହାଯାଇଥାଏ ନଗ୍ନ ବୀଜ ବୋଲି। ପିଲାମାନେ, ଆମେ ଆଲୋଚନା କରୁଛେ ନଗ୍ନ ବୀଜ କଥା। ଦେଖିପାରୁଛ, ଏ ଯେଉଁ ଗଛଟା ଦିଆଯାଇଛି ଆକୁ କହନ୍ତି ସାଇକସ୍, ପାର୍କ ଫାର୍କ ଏଥିରେ ଦେଖିଥିବ। ହେଲା, ପରବର୍ତ୍ତୀ ଦେଖିବା ପାଇନ୍ ଗଛ ବାବଦରେ। ଦେଖ, ପାଇନ୍ ଗଛଟା ଏଇଭଳିଆ ଦେଖିବା ପାଇଁ। ହେଲା, ଆ ଦେହରେ ସବୁ ସାଇଣ୍ଟିଫିକ୍ ଆମର ଗୋଟେ ଔଷଧୀୟ ଗୁଣ ଆଦେହରେ କେତେ ଗୋଟେ ଥାଏ। ବୁଝିପାରୁଛ? ଏଭଳିଆ ଗଛଟା ଆମେ ଦେଖିଛେ ରିଏଲି। ହେଲା, ଏମାନଙ୍କ ବୀଜ ନଗ୍ନ, ମାନେ ତାର ଚୋପା ନଥାଏ। ପିଲାମାନେ, ଆମେ ଜାଣିଲେ ଏହି ପ୍ରକାର ଉଦ୍ଭିଦର ବୀଜ ଗୁଡ଼ିକ ଫଳ ଭିତରେ ନ ରହି ନଗ୍ନ ଅବସ୍ଥାରେ ରେଣୁପିଣ୍ଡ ଭାବରେ ଥାଏ। ବୟପ୍ରାପ୍ତ ହେଲେ ବୀଜ ଗୁଡ଼ିକ ନଗ୍ନ ଅବସ୍ଥାକୁ ଆସିଯାଇଥାଏ। ବୁଝିପାରୁଛ? ଏହାକୁ ନଗ୍ନ ବୀଜ ବୋଲି କୁହାଯାଇଥାଏ। ଆମେ ନଗ୍ନ ବୀଜର ଉଦାହରଣ ଦେଖିଲେ, ତାଙ୍କର ଫଟୋ ଗୁଡ଼ା ବି ଦେଖିଲେ ଗୋଟି ଗୋଟି କରି। ବୁଝିପାରୁଥିବ? ତାପରେ ଦେଖିବା ଆବୃତ ବୀଜ କଥା ଆଲୋଚନା କରିବା। ପିଲାମାନେ, ଦେଖିପାରୁଥିବ, ଫେନୋଗାମ୍ସ ଦୁଇ ପ୍ରକାର ଥିଲା, ଜିମ୍ନୋସ୍ପର୍ମ ଆଉ ହେଲା ଆଞ୍ଜିଓସ୍ପର୍ମ ବା ନଗ୍ନ ବୀଜ, ଆବୃତ ବୀଜ। ଆମେ ନଗ୍ନ ବୀଜ ବର୍ତ୍ତମାନ ପଢ଼ିଲେ, ବର୍ତ୍ତମାନ ପଢ଼ିବା ଆବୃତ ବୀଜ ବା ଆଞ୍ଜିଓସ୍ପର୍ମ କ'ଣ, ତା ଡିଟେଲ୍ସ ଦେଖ। ବର୍ତ୍ତମାନ ଆଲୋଚନା କରିବା ଆବୃତ ବୀଜ। ପିଲାମାନେ ଦେଖ, ଆଞ୍ଜିଓସ୍ପର୍ମ ଇଏ ମଧ୍ୟ ଦୁଇଟା ଗ୍ରୀକ୍ ଶବ୍ଦରୁ ଆସିଛି, ଆଞ୍ଜିଓ ଗୋଟେ ହେଲା ସ୍ପର୍ମା। ଆଞ୍ଜିଓ କଥା କହିଲେ ଆଞ୍ଜିଓର ଅର୍ଥ ହେଉଛି ଆବୃତ, ସ୍ପର୍ମା ଜାଣିଛେ ବୀଜ, ସେଥିପାଇଁ କୁହାଯାଏ ଆବୃତ ବୀଜ ବୋଲି କୁହାଯାଇଥାଏ। ବୁଝିପାରୁଛ? ଏହାକୁ ଆବୃତ ବୀଜ ବୋଲି କୁହାଯାଇଥାଏ। ଏମାନଙ୍କର ବୀଜ ଗୁଡ଼ିକ ଏକ ଆବରଣ ଭିତରେ ଥାଆନ୍ତି ବା ଚୋପା ଭିତରେ ଥାଆନ୍ତି, ଯାହାକୁ ଆମେ ଫଳ କହୁ। ପିଲାମାନେ, ଫଳ ଗଛ ଦେଖିପାରୁଥିବ, ସେଭଳି ଭାବରେ କୁହାଯାଉଛି। ପୁଣି ଏ ଯେଉଁ ଆବୃତ ବୀଜକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, କୁହାଯାଉଛି ଏକ ବୀଜପତ୍ରୀ ଆଉ ଗୋଟେ ହେଲା ଦୁଇ ବୀଜପତ୍ରୀ। ଆର ମୁଁ ଏତେ ଏକ୍ଜାମ୍ପଲ୍ ଦେଉନି, ନର୍ମାଲ୍ କଥା ତୁମେ ଜାଣିଛ। ହେଲା, ଏକ ବୀଜପତ୍ରୀ କଥା କହିଲେ ଯାହାର ଗୋଟିଏ ହିଁ ବୀଜପତ୍ର ଥିବ, ଧାନ, ଗହମ, ମକା, ବାଜରା ଇତ୍ୟାଦି କୁହାଯାଉଛି। ହେଲା, ବାଉଁଶ, ନଡ଼ିଆ, ପିଆଜ ଏଗୁଡ଼ା। ହେଲା, ଆଉ ଦୁଇ ବୀଜପତ୍ରୀ କଥା କୁହାଗଲେ ମୁଗ, ବୁଟ, ଶିମ୍ବ, ମଟର, ଚିନାବାଦାମ, ତେନ୍ତୁଳି, କଲରା, ଏଗୁଡ଼ା ସବୁ ହେଉଛନ୍ତି କ'ଣ ନା ଦୁଇ ବୀଜପତ୍ରୀ ଉଦ୍ଭିଦ। ବୁଝିପାରୁଛେ? ଏକ ବୀଜପତ୍ରୀ କ'ଣ, ଦୁଇ ବୀଜପତ୍ରୀ ବୁଝିପାରୁଛେ? ବୁଝିପାରୁଥିବ, ହେଲା। ଫଟୋ ବି ଦେଖ, ବୁଝିପାରୁଛ? Thank you, ଆଜି ପାଇଁ ଏତିକି।